ବକେୟା ଦରମା ପ୍ରଦାନ ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏନ୍ଏସି ଆଗରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ କାର୍ଯ୍ୟରତ 69 ସଫେଇ କର୍ମଚାରୀଙ୍କୁ ମିଳୁନି ଦୀର୍ଘ 4 ମାସ ହେଲା ଦରମା। ଏନେଇ ଅଭିଯୋଗ କରିଛନ୍ତି ସେମାନେ। ବିନା ଦରମାରେ ପରିବାର ପ୍ରତିପୋଷଣ କରିବା ସଫେଇ କର୍ମଚାରୀଙ୍କ ପାଇଁ କଷ୍ଟସାଧ୍ୟ। ଏଥିପାଇଁ ଦରମା ପ୍ରଦାନ ଦାବିରେ କାର୍ଯ୍ୟବନ୍ଦ ସହିତ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ମଚାରୀମାନଙ୍କୁ ଦରମା ପ୍ରଦାନ ଲାଗି ବିଲ୍ ପାସ୍ ହୋଇ ଆସିଥିବା ବେଳେ ଠିକା ସଂସ୍ଥାଙ୍କୁ ଟଙ୍କା ନ ଦିଆଯାଇ ସ୍ଥାନୀୟ ନେତା ଏହାକୁ ଅଟକାଇ ରଖୁଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ ସଂଘ। କର୍ମଚାରୀମାନଙ୍କୁ ଦରମା ଦିଆନଯିବା ପର୍ଯ୍ୟନ୍ତ ସହରରେ ସଫେଇ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଉଛି।
ପିଲାମାନେ ମୋତେ ଜଣେଇଲେ, ଭାଇ, ଆମର 2 ମାସ ହେଲା ଦରମା ଦିଆଯାଇନି। କହିଲା, ମୁଁ କହିଲି 2 ମାସ ହେଲା ତୁମର ଦରମା ମିଳୁନି କହିକି ମୁଁ ଆସିକି କଥା ହେଲି ଏକ୍ଜୋସର ଚେୟାରମ୍ୟାନଙ୍କ ସହିତ। ପିଲାମାନଙ୍କ ଦରମା ଦିଅନ୍ତୁ, ସେମାନେ ଖଟୁଛନ୍ତି ଆଉ ଖଟିଲେ ସେମାନେ ଖାଇଲେ ତାଙ୍କ ପରିବାର ପ୍ରତିପୋଷଣ ହେଉଛନ୍ତି। କହିଲେ କି ଯେଉଁ ଏକ୍ଜୋସର ଆମର ମହାପାତ୍ର ବାବୁ ଟ୍ରାନ୍ସଫର୍ ହେଇକି ଗଲେ, ବର୍ତ୍ତମାନ ରିଲିଫ୍ ହେଇଛନ୍ତି। ସେ କହିଲେ ହଁ ହଉ କହିକି ସବୁ ଫାଇଲ୍ ପତ୍ର ରେଡ଼ି କରିକି ଚେକ୍ ତା କରିକି ଚେୟାରମ୍ୟାନଙ୍କୁ ଡକେଇଲେ। ଚେୟାରମ୍ୟାନ୍ ମଧ୍ୟ ସାଇନ୍ କଲେ, ହଁ ପିଲାମାନଙ୍କର ଦରମା ମିଳୁ ବୋଲି କହିକି। ସେ ଫାଇଲ୍କୁ କ'ଣ PD ଅଫିସକୁ ଗଲା, PD ମଧ୍ୟ ସାଇନ୍ କରିକି ଚେକ୍ରେ ଦେଲେ। ତାପରେ ଆସିଲା ବୋଇଲେ ସାର୍ କହିଲେ ହଁ ଚେକ୍ ଆସିଲା ହାରି, ଏଥର ଦିଆହେବ। ତାପରେ ଆମେ ଆସିକି ବୁଝିଲେ, କହୁଛନ୍ତି ନାଇଁ ଚେକ୍ ଏବେ ଦିଆହେବନି କି ଆହୁରି ଟିକେ ଲେଟ୍ ହେବ। ମୁଁ ଆକାଉଣ୍ଟାଣ୍ଟକୁ ପଚାରେ, ଆକାଉଣ୍ଟାଣ୍ଟ କହିଲେ ଯେ ମୋତେ କ'ଣ ସାର୍ ଏବେ ଯେଉଁ ନୂଆରେ ଦାୟିତ୍ୱରେ ଅଛନ୍ତି ATO sir, ସେମାନେ କ'ଣ ସେ ମନା କରୁଛନ୍ତି। ବୋଇଲେ ମୁଁ କହିଲି କାହିଁକି ମନା କରୁଛନ୍ତି? ନା କ'ଣ ଉପର ଆମର ଆମେ କହିବା କଥା ବିଧାୟକ କ'ଣ ମନା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ ଯେ ସେ ଚେକ୍ ଥାଉ ବୋଲି କହିକି।